ମୁଁ ପୁଣି ଥରେ ଫେରି ଆସିଛି ଗୋଟେ ନୂଆ ଭିଡ଼ିଓର ସହିତ। ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଘରକୁ ଆସିଛି। ଏବେ ତ କେତେ ଦିନ ପରେ ନୂଆ ବର୍ଷ ହେଇଯିବ, ଆଉ ଗୋଟେ ଦିନ ପରେ। ତ ମୁଁ ଭାବିଲି କିଛି ଗୋଟେ ନୂଆ ଭିଡ଼ିଓ ଆଜି ଗୋଟେ ଛାଡ଼ିଦେବା। କେତେ ଦିନ ହେବ ଭିଡ଼ିଓ ଛାଡ଼ିନି, ଆପଣମାନେ ମୋତେ ଭୁଲି ଯାଇଥିବେ। ତ ମୁଁ ଘରକୁ ଆସିଛି, ମୁଁ ଭାବିଲି କି କିଛି ଗୋଟେ ଭିଡ଼ିଓ ଛାଡ଼ିବା। ତ ଆମ ଘରେ ଆଜି ହେଇଥିଲା ମଟନ୍। ତ ମମି ମୋର କମ୍ ତେଲ ମସଲାରେ ମଟନ୍ ବଢ଼ିଆ କରେ। ତ ଚାଲନ୍ତୁ ଦେଖିବା ମୋ ମମି କେମିତି କରୁଛି ମଟନ୍ ତରକାରୀ। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ, ଚାଲନ୍ତୁ। ମଟନ୍ ସୁପ୍ କରିବେ ବୋଲି ମଟନ୍ରେ ଟିକେ ପାଣି, ହଳଦୀ, ସୋରିଷ ତେଲ ପକେଇକି ଟିକେ ସିଝା ହେଇଛି। ଏବେ ଆମେ ମଟନ୍ ସୁପ୍ ପିଇବୁ। ତାପରେ ଏଠି କଞ୍ଚା ମଟନ୍ ଅଳ୍ପ ଥୁଆ ହେଇଛି, ଏଇଟାକୁ ତରକାରୀ ହେବ। ଏବେ ୟାକୁ ମ୍ୟାରିନେଟ୍ କରିବା ରେସିପିଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଚାଲନ୍ତୁ ଦେଖିଲା।
ଦେଖନ୍ତୁ।
ହେଲା। ପଡ଼ା ହେଲା। ତାପରେ ଆକୁ ଭଲ ଭାବେ ଏମିତି ଗୋଳେଇ ଦେବେ। ଏଇଠି ଟିକେ ଶ୍ରୀ ମୁହଁଟା ଦେଖିଦିଅନ୍ତୁ।
ମାନେ ଖାଇବାକୁ ପାଇଛି।
ଆମର ମଟନ୍ ସୁପ୍ ରେଡ଼ି। ଏମିତି ସିଝେଇକି ଆପଣମାନେ ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଆପଣମାନେ ଦେଖିବେ। ଏଇ 2ଟା ଚାମଚ ପଡ଼ିଲା ଶ୍ରୀର ମୋର। ଭାବରେ କଟା ହେଇଗଲା ରସୁଣ, ଅଦା, ପିଆଜ। ତାପରେ ଏବେ ଆଳୁଟା କଟା ହେଉଛି। ହେଇଗଲା, କାଟିଦେବେ। ତେଲ ପକା ହେଲା, ସୋରିଷ ତେଲ। ତାପରେ ଏଠି ଗୋଟା ମସଲା ରଖାହେଇଛି, ଗୋଟା ମସଲା ପକା ହେବ।
ଜିରା ଟିକେ,
ଗୋଲମରିଚ, ଲବଙ୍ଗ, ଜିରା ଟିକେ ପଡ଼ିଲା।
ତେଲ ଅଳ୍ପ ପକେଇଛି, ଆମର ଅଳ୍ପ ତେଲରେ।
ଆମର ଅଳ୍ପ ତେଲରେ ସବୁ ହୁଏ, ସେ ଯୋଗୁଁ ମମି ତେଲ ଅଳ୍ପ ପକେଇଛି। ଆଉ ଦେଖନ୍ତୁ, କମ୍ ମସଲା ମସଲାରେ ମଟନଟା ରୋଷେଇ ହେଲା। ତାକୁ ଟିକେ ଏମିତି ଭାଜିଦେବେ। ପାଇଁ ମାନେ ଜଲ୍ଦି ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେବା। ପେଷ୍ଟ ପଡ଼ିଲା। ତାପରେ ତାକୁ ଏମିତି ଭଲ ଭାବେ ଘାଣ୍ଟି ଦେବେ। ତାପରେ ଆକୁ ଭଲ ଭାବେ ଘୋଡ଼େଇ ଦେବା। ପାଣି ଟିକେ ଟିକେ ତାକୁ ଦେବେ କଷିବା ପାଇଁ। ଦେବେନି, ଖାଲି ଟିକେ ଟିକେ ଗରମ ପାଣି ମଝିରେ ମଝିରେ ଦେଇକି କଷିବେ। ତାପରେ ତାକୁ ପୁଣି କଷି ଚାଲିବେ। ପକେଇବେ ଅଳ୍ପ ଟିକେ।
ଏଇଟା ହେଲା ଜିରା ପାଉଡ଼ର।
ଏଇଟା ଜିରା ପାଉଡ଼ର।
ଅଳ୍ପ ଟିକେ।
ପକେଇବେ।
କପ୍ରେ ଟିକେ ପାଣି।
ପୁଣି କପ୍ରେ ଟିକେ ପାଣି ନେଇକି
ଗରମ ପାଣି କରିକି ରଖିଥିବେ।
ହଁ, ଗରମ ପାଣି କରିକି ରଖିଥିବେ, ତାକୁ ଟିକେ କଷି ଚାଲିବେ ପୁଣି।
ମସଲା ପକେଇକି।
ଏଇଠି ପକାଉଛି। ମୋ ମମି କେବେ ହାତରେ କାଟେନି। ଆମର ଏଇଟା ଅଛି ଯେଉଁଟାକି ପିଆଜ ଲଙ୍କା ସବୁ ଚପିଂ କରିଦିଏ। ଲଙ୍କା 3 4ଟା କାଟିକି ପକାଇବେ। ତାପରେ ପୁଣି ତାକୁ ଘାଣ୍ଟିବେ। ତାପରେ ପୁଣି ତାକୁ କଷିବେ ଭଲ ଭାବେ। ତାକୁ ମେଲ୍ଟ କରାଇବେ ସବୁ ମସଲା, ପିଆଜ,
ଆଚାରଟା ଯେମିତି ଦେଖାଯାଏ
ସେମିତି ସେଇଭଳି ଭାବରେ ମେଲ୍ଟ ପୁରା କରିବେ। ଟମାଟୋ ଯେତକ ସବୁ ଜିନିଷ ଆମର ପଡ଼ିଛି, ସବୁତକ ଏମିତି ମେଲ୍ଟ କରିବେ ପୁରା। ଦେବେ ମଟନ୍ ସାଙ୍ଗରେ ମସଲା ମସଲି ତକ ମିଶାଇ ଦେବେ, ତଳ ଉପର ତଳ ଉପର କରିକି ଭଲ ଭାବେ। ତାପରେ ତାକୁ କିଛି ସମୟ ପାଇଁକା ଛାଡ଼ିଦେବେ, କାହିଁକି ନା ସେଇଟା ଦେଲା ମାନେ ସେ ବହୁତ ତେଲ ହେଇଯିବ ଏବେଠୁ। ସେଇଟାକୁ ଭଲ ଭାବେ ମଟନ୍ଟାକୁ କଷି ସାରିଲା ପରେ ଚର୍ବିଟା ସବା ଲାଷ୍ଟକୁ ଯେତେବେଳେ ପାଣି ଦେବେ, ଟିକେ ଗରମ ପାଣି ପୁଣି ଆଉଥରେ, ସେତିକି ବେଳେ ଚର୍ବିଟାକୁ ଦେଇକି ଘୋଡ଼େଇ ଦେବେ, ଯେମିତି ତଳେ ନ ଲାଗିଯିବ।
ତାକୁ ଭଲ ଭାବେ କଷିଦେବେ, ଆଳୁଟାକୁ ମିଳେଇ ଦେବେ ତା ଦେହରେ, ମସଲା ଦେହରେ। ଆଉ ଭଲ ଭାବେ କଷି ହେଇଗଲା। ଏବେ ଆମେ ଚର୍ବି ପକାଇବୁ। ହେଲା, ତାପରେ ୟାକୁ ଭଲ ଭାବେ ପୁଣି କଷି ଚାଲିବା। ପାଣି ଦେଇଦେବା ଯେତିକି ଆମର ତରକାରୀ ପାଇଁ ଯେତିକି ଦରକାର ଝୋଳ, ସେତିକି ପାଇଁ ଦେଇଦେବା। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ପ୍ରେସର ଦେଇଦେବା।
ତାପରେ ଏଠି ଆମେ ଲୁଣ ପକାଇବା। ଲୁଣ ମ୍ୟାରିନେଟ୍ ହେଲା ବେଳେ ଯାହା ପଡ଼ିଥିଲା ଅଳ୍ପ, ଆଉ ଏଇନା ଟିକେ ପକାଇବା, ବେଶୀ ଦେବାନି, କ୍ୱାଣ୍ଟିଟି ହିସାବରେ ଦେବା। ତାପରେ ୟାକୁ ହୁଇସିଲ୍ କରିବା ପାଇଁ ଛାଡ଼ିଦେବା। 2-3ଟା ହୁଇସିଲ୍ରେ କାଢ଼ିଦେବେ। ଆଉ
3ଟା ଖଣ୍ଡେ ହୁଇସିଲ୍ ଦେଇଦେବା।
ତାପରେ ଏଠି ଟିକେ ଗରମ ମସଲା ପଡ଼ିଲା।
ଗରମ ମସଲା ବି
ତାପରେ ଢାଙ୍କିଦେବା ପ୍ରେସର କୁକର୍ର ଉପର ଢାଙ୍କଣି। ହେଇଗଲା। ଏବେ ତାକୁ 3ଟା ହୁଇସିଲ୍ରେ, ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ପରେ କାଢ଼ିଦେବା। ବାଇଗଣ ପୋଡ଼ା ଚାଲିଛି ଆମର। ଯେତେ ମଟନ୍ ହେଇଥାଉ, ଯାହା ହେଇଥାଉ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ାଟା ହେବାଟା ଥୟ। ଏଠି ବାଇଗଣ ପୋଡ଼ା ହେବ। ତାପରେ ଏଠି ଆମର ମାଛ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ମାଛ ବି ଭଜା ହେବ ଆଉ। ଏଇଠି କାକୁଡ଼ି ସାଲାଡ଼, ଏଇଠି ଶ୍ରୀ, ଏଇଠି ମୋ ଡାଡି, ଆମ ମମି ଏଇଠି।
ଶ୍ରୀ ଖ୍ରୀଷ୍ଟମାସ କରୁଛି ଦେଖ।
ଶ୍ରୀ ଖ୍ରୀଷ୍ଟମାସ କରିଛି ଦେଖ,
ଟ୍ରି
ନିଜ ହାତରେ କରିଛି। ମଟନ୍ ତରକାରୀ ରେଡ଼ି। ଟିକେ ଧନିଆ ପତ୍ର ଏମିତି ପକାଇଦେବେ। ଏଇଠି ଆମ ମାଛଟା ଭଜା ଚାଲିଛି, ଫ୍ରାଏ ହେଉଛି ମାଛ ଫ୍ରାଏ। ଏଇଠି ଟମାଟୋ ପୋଡ଼ା ଚାଲିଛି। ଲାଷ୍ଟକୁ ଦେଖନ୍ତୁ ଏମିତି ହେଲା। ଆମ ମମିର ବାଇଗଣ ଏଇଠି ପୋଡ଼ା ହେଇଗଲା, ଟମାଟୋଟା ପୋଡ଼ା ହେଉଛି, ମାଛ ଫ୍ରାଏ ଚାଲିଛି। ନୂଆ ବର୍ଷରେ ତ ମୁଁ ଜାଣିଛି ଆପଣମାନଙ୍କ କେତେ ଘରେ ନୂଆ ନୂଆ ଡିଶ୍ ହେଇଥିବ। ତ ଆମର ଏଇ ରେସିପିଟାକୁ ବନେଇକି ଆପଣମାନେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନୂଆ ବର୍ଷ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ thank you ମୋ ଭିଡ଼ିଓ ଦେଖିଥିବାରୁ। ଆଉ ମୁଁ ପୁଣି ଫେରି ଆସିବି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। Bye bye.